ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।
ପିଲାଟିଏ ଜନ୍ମ ହେବା ଭାଗ୍ୟର କଥା। ସମୟ ଏମିତି ହେଲାଣି ଯେ ଦୁନିଆରେ ଅନେକ ଦମ୍ପତିକୁ ମାତା ପିତା ହେବାର ସୌଭାଗ୍ୟ ମିଳିପାରୁନାହିଁ। ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଏହି କାରଣ ପାଇଁ କେଉଁଠି ପୁରୁଷ ଦାୟୀ ହୋଇଥାନ୍ତି ତ ଆଉ କେଉଁଠି ମହିଳା। ବିଶେଷ କରି ଦେଖିବାକୁ ମିଳୁଛି କି ପୁରୁଷମାନଙ୍କଠାରେ ଏହି ସମସ୍ୟା ଅଧିକ ଥାଏ। ଏହାର ସମାଧାନ ପାଇଁ ଜାପାନରେ ବୈଜ୍ଞାନିକ ଏକ ଲମ୍ବା ସମୟ ଧରି ପରୀକ୍ଷା ନିରୀକ୍ଷା କରିବା ପରେ ଶୁକ୍ରାଣୁ କୋଶିକା ବିକଶିତ କରିଛନ୍ତି। ବୈଜ୍ଞାନିକର କହିବା ଅନୁଯାୟୀ, ଭବିଷ୍ୟତରେ ଲ୍ୟାବରେ ତିଆରି ହେବାକୁ ଥିବା ଶୁକ୍ରାଣୁରୁ ସେହି ପୁରୁଷଙ୍କୁ ଲାଭ ମିଳିବ, ଯେଉଁମାନେ ବାପା ହେବାର ସମସ୍ୟା ଭୋଗୁଛନ୍ତି ଅଥବା ହୋଇପାରୁନାହାନ୍ତି। ରିସର୍ଚ୍ଚ କରୁଥିବା ଜାପାନର ଟୋକିଓ ୟୁନିଭର୍ସିଟିର ବୈଜ୍ଞାନିକର କହିବା ଅନୁଯାୟୀ, ଏହି ପ୍ରୟୋଗ ପ୍ରଥମେ ମୂଷା ଉପରେ କରାଯାଇଛି। ଶୁକ୍ରାଣୁ କୋଶିକାର ତିଆରି ପାଇଁ ମୂଷା ଶରୀରରୁ କୋଶିକା ନିଆଯାଇଥିଲା। ଏହାକୁ ଅନେକ କେମିକାଲ ମିଶ୍ରଣ ସାହାଯ୍ୟରେ ମିଶାଇ ପୁରୁଷ ମୂଷାଙ୍କର ବୀଜକୋଷରେ ପଠାଗଲା। ନୂଆ ଶୁକ୍ରାଣୁ କୋଶିକା ଗୁଡ଼ିକ ପୁରୁଷ ମୂଷାଙ୍କ ମଧ୍ୟରେ ପହଞ୍ଚିବାର କିଛି ସମୟ ପରେ ମେଚର ହୋଇଥିଲା। ଏହାପରେ ଏହାକୁ ମା ମୂଷାର ଅଣ୍ଡାରେ ଇଞ୍ଜେକ୍ଟ କରାଗଲା। ଦେଖିବାକୁ ମିଳିଲା କି ଏହି ପ୍ରୟୋଗ ସଫଳ ହେବା ସହ ମୂଷାର ଛୁଆଟିଏ ହୋଇଥିଲା। ଏହା ଗୋଟେ ପ୍ରକାର ଆଇଭିଏଫ୍ ପ୍ରକ୍ରିୟା ବୋଲି କୁହାଯାଉଛି। ରିସର୍ଚ୍ଚର ସଫଳତା ଏହି କଥା ସାବ୍ୟସ୍ତ କରୁଛି କି ଲ୍ୟାବରେ ଦିନେ ମଣିଷର ଶୁକ୍ରାଣୁ ତିଆରି ହେବା ସହ ନପୁଂସକତା ମାମଲା କମି ଆସିପାରିବ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।